16 ନମ୍ବର ଜାତୀୟ ରାଜପଥରେ 17 ଟିକିଆ ଜଙ୍ଗଲୀ ହାତୀ ଘଉଡ଼ାଇବାକୁ ବନ ବିଭାଗ ତୟାର। ବନ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ଗୟାବନ୍ଧ ଜଙ୍ଗଲକୁ ଘଉଡ଼ାଇ ଦେଇଛନ୍ତି ହାତୀ ପଲକୁ। ହାତୀ ପଲରେ ଅଛନ୍ତି 6ଟି ଛୁଆ ହାତୀ, 8ଟି ମାଇ ହାତୀ, 3ଟି ଦନ୍ତା। ବଳିପଡ଼ା ଗ୍ରାମ ଚାଷ ଜମିରେ ହାତୀ ପଲ ପଶି କରିଛନ୍ତି ବ୍ୟାପକ କ୍ଷୟକ୍ଷତି। ଧାନ ଅମଳ ସମୟ ହେଲେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀ ପଲ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ଗୟାବନ୍ଧ ଜଙ୍ଗଲରୁ 17ଟି ହାତୀପଲ ବାହାରି ମଳିପଡ଼ା ଗ୍ରାମ ନିକଟରେ ଥିବା ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ରାତିସାରା ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ଭୋର ହେବାରୁ ହାତୀପଲକୁ ଚାଷ ଜମିରୁ ଘଉଡ଼ାଇ ଦେଇଛି ବନ ବିଭାଗ। ଗୟାବନ୍ଧ ସର୍ଭଣା ହୋଟେଲ ନିକଟରେ ହାତୀପଲ 16 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିଛନ୍ତି। ଫଳରେ ହାତୀମାନଙ୍କ ସୁରକ୍ଷା ନିମନ୍ତେ କିଛି ସମୟ ପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଥିଲା। ଏବେ ହାତୀପଲ ଗୟାବନ୍ଧ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଛନ୍ତି। ହାତୀମାନଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ହାତୀମାନଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି ବନ କର୍ମଚାରୀ। ଟାଙ୍ଗି ବନାଞ୍ଚଳ ରେଞ୍ଜର ରବୀନ୍ଦ୍ର ପଣ୍ଡା, ଫରେଷ୍ଟର ସିନ୍ଧୁ ସିଂଙ୍କ ନେତୃତ୍ୱରେ ଚାଲିଛି ହାତୀ ଘଉଡ଼ା ଅଭିଯାନ। ସାମିଲ ହୋଇଛନ୍ତି ବନ ବିଭାଗ କର୍ମଚାରୀ ଅରୂପ କୁମାର ବେହେରା, ତପନ କୁମାର ବାରିକ। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।